ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ଡେଲି ମାର୍କେଟର ଦୁଇଟି ଜାଗାରେ ଇଲିଗାଲ ଅନଲାଇସେନ୍ସ ଫାୟାର କ୍ରେକର ଗଚ୍ଛିତ ହେଇକି ଅଛି। ଏ ଖବର ପାଇଲା ପରେ ଆମର ପ୍ଲାଣ୍ଟ ସାଇଟ୍ର ଥାନାର ଦୁଇଟା ପୋଲିସ ଟିମ୍ ଆମର ନୂତନ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଯାଇକିରି ଚଢ଼ାଉ କରାହେଇଥିଲା। ଚଢ଼ାଉ ସମୟରେ ବିପୁଳ ପରିମାଣର ଆମର ବାଣ, ଆପଣମାନେ ଦେଖୁଥିବେ ଏଇଠି ଗଣତି ଚାଲିଛି, ସେଗୁଡ଼ା ସବୁ ଜବତ କରାହେଇଛି। ତାଙ୍କର ଯେ ଦୋକାନୀ, ସେ ଲାଇସେନ୍ସ, ତାଙ୍କର ଭ୍ୟାଲିଡ୍ ଲାଇସେନ୍ସ ଦେଖେଇ ପାରିଲେନି। ସେ ସଂକ୍ରାନ୍ତରେ ଆମର ଦୁଇଟି କେସ୍ ମଧ୍ୟ ରୁଜୁ ହୋଇଛି, 759 ଆଉ 760 ଏକ୍ସପ୍ଲୋସିଭ୍ କେସ୍ କରାହେଇଛି। ଆଉ ଯେଉଁ ଦୁଇ ଜଣ ବ୍ୟକ୍ତି ଏଥିରେ ସମ୍ପୃକ୍ତ, ବାଣ ଗଚ୍ଛିତ କରିଥିଲେ, ଗୋଟେ ହେଲେ ବିକାଶ ଅଗ୍ରୱାଲ ଆଉ ଗୋଟେ ଅଜୟ ଗୁପ୍ତା, ତାଙ୍କ ନାଁରେ ସେ କେସ୍ ରୁଜୁ କରାହେଇଛି ଏବଂ ସେଟା ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁ ସିଜ୍ ହେଲା ବାଣ ଗୁଡ଼ାକ, ତାକୁ ଯେହେତୁ ଏକ୍ସପ୍ଲୋସିଭ୍ ମେଟେରିଆଲ, ତାକୁ ଆମେ ଅତି ଶୀଘ୍ର ଡିସ୍ପୋଜାଲ କରିବା ପାଇଁ ଆମର ଯେଉଁ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଅଛନ୍ତି, ତାଙ୍କର ସହାୟତାରେ ଆମେ କରିବୁ।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ ବୋଲି
15ରୁ 20 ଲକ୍ଷ ଟଙ୍କାର ବାଣ ଆମେ ଅନୁମାନ କରୁଛୁ, ଜବତ ହେଇଛି ତାର ମୂଲ୍ୟ।
ଏମାନେ ସାର୍ କୋଉଠୁ ଆଣୁଥିଲେ ଆଉ
ସେଟା ଅଣ୍ଡର ଇନଭେଷ୍ଟିଗେସନ। ଯୋଉଠୁ ତାଙ୍କର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଅଛି, ସେଟା ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ ଆସିବ। ସେ କୋଉ ଅଥରିଟିରେ ତାଙ୍କର ଲାଇସେନ୍ସ ଅଛି ନା, ସେଟା ମଧ୍ୟ ଚେକିଂ।
କୋଉ ଜାଗାରେ ଷ୍ଟୋରେଜ ଥିଲା ସାର୍?
ଡେଲି ମାର୍କେଟ ଭିତରେ ଦୁଇଟା ରୁମ୍ରେ ରଖିଥିଲେ।
ସାର୍, ଆଗକୁ ଏଇଭଳିଆ ବିନା ଲାଇସେନ୍ସ ବାଲା ଯୋଉ ବାଣ ଆଣିବେ ପାର୍ବଣ ଋତୁ ଆସୁଛି, ତାଙ୍କ ଉପରେ ଏଇଭଳିଆ ଆକ୍ସନ ନିଆଯିବ କି?
ଆମର ଏଇ ଅଭିଯାନ ଜାରି ରହିବ। ଯୋଉଠି ବି କିଛି ଖବର ଆସିଲେ ଆମର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ।